ନମସ୍କାର, କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମ ରୋଷେଇ ଘରେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ସ୍ୱାଦିଷ୍ଟ ଜଳଖିଆ ଗୁଲୁଗୁଲା, ଯେଉଁଟାକି ସବୁ ଜଳଖିଆ ଦୋକାନମାନଙ୍କରେ ମିଳିଥାଏ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ତେବେ ଆସନ୍ତୁ ପୁରାପୁରି ଖାସ୍ତା ଆଉ ମୁସମୁସିଆ ଗୁଲୁଗୁଲା ପ୍ରସ୍ତୁତ କରିବା। ଗୁଲୁଗୁଲା ପାଇଁ ମୁଁ ଏଠି ନେଇଛି ଚିନି 100 ଗ୍ରାମ, ଅଟା 350 ଗ୍ରାମ। ମେଜର ଯଦି ଆମେ କରିବା, ଗୋଟେ ବାଉଲରେ ମଧ୍ୟ ମେଜର କରିକି ନେଇପାରିବା। ଯେଉଁ ବାଉଲରେ ଆମେ ଅଟା ନେବା, ସେଥିରେ ଆମେ ଅଧାରୁ ଟିକେ କମ୍ ଚିନି ନେବା। ଆଉ ମୁଁ ଏଠି 2 ସ୍ପୁନ୍ ପାନମଧୁରୀ ନେଇଛି ଆଉ 4 ଭାଗରୁ ଗୋଟେ ଭାଗ ସୁଜି ନେଇଛି। ଏଇସବୁକୁ ଆମେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଗୋଟେ ବଡ଼ ବାଉଲ ନେଇଛି ଆଉ ସେଥିରେ ପ୍ରଥମେ ମୁଁ ଅଟାକୁ ଦେଉଛି। ତାପରେ ଆମେ ଏଥିରେ ଦେବା ଚିନି। ଚିନି ମୁଁ ଯେଉଁ ଏଠି ମେଜର କରିକି ରଖିଥିଲି, ସେଇ ଚିନିକୁ ମୁଁ ମିକ୍ସରରେ ଗୋଟେ ପାଉଡ଼ର ବନେଇ ଆଣୁଛି। ଚିନିକୁ ପାଉଡ଼ର କରିକି ଦେଲେ ଗୁଲୁଗୁଲା ବହୁତ ଭଲ ବନିବ ଆଉ ଶୀଘ୍ର ଚିନି ମଧ୍ୟ ଅଟାରେ ମିଶିଯିବ। ଚିନି ପାଉଡ଼ରକୁ ଆମେ ସେଇ ଅଟାରେ ଦେଇଦେବା। ତାପରେ ଆମେ ସେଥିରେ ଦେବା ପାନମଧୁରୀ ଏବଂ ସୁଜି। ଏଇସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଏହି ମିଶ୍ରଣରେ ଆମେ 3 ସ୍ପୁନ୍ ଅଏଲ୍ ଦେବା। ଅଏଲ୍କୁ ଆମେ ଏଥିରେ 3 ସ୍ପୁନ୍ ଦେଇସାରିଲା ପରେ ଭଲ ଭାବରେ ହାତରେ ଗୋଳେଇ ନେବା। ହାତରେ ଏମିତି ଗୋଳେଇକି ଦେଖିବା ହାତରେ ମୁଠା ବନୁଛି କି ନାହିଁ। ଯେମିତି ସେଇ ଅଟାଟା ହାତରେ ଏମିତି ମୁଠା ବନିକି ଖୋଲି ଯାଉଥିବ, ତେବେ ଆମର ଗୁଲୁଗୁଲା ପରଫେକ୍ଟ ବନିବ। ଏମିତି ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ତେଲକୁ ଯେମିତି ଅଟାରେ ଭଲ ଭାବରେ ମିକ୍ସ କରି ନେବା। ତାପରେ ଆମେ ଏଥିରେ ଦେବା ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ଏବଂ ସୋଢ଼ା ଏଠି ଯଦି ବେଶୀ ଦେଇଦେବା, ତେବେ ଗୁଲୁଗୁଲା ତେଲରେ ଛାଣିଲେ ଖୋଲିଯିବ। ଆମେ ଏଠି ମେଜର କରିକି ଅଳ୍ପ ଟିକେ ସୋଢ଼ା ଦେବା ଏବଂ ତାପରେ ହାଫ୍ ସ୍ପୁନ୍ ଲୁଣ ଦେବା। ଲୁଣକୁ ଦେଇସାରିଲା ପରେ ଏଇସବୁକୁ ଟିକେ ସମୟ ହାତରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ପାଣିକୁ ଆମେ ଦେଖିକି ଅଳ୍ପ ଅଳ୍ପ କରିକି ଦେବା, କାହିଁକି ନା ଆମେ ଏଠି ବେଶୀ ପତଳା ପେଷ୍ଟ ବନେଇବାନି। ରୋଟି ପାଇଁ ଆମେ ଅଟା ଯେମିତିକା ସଫ୍ଟ ବନେଇଥାନ୍ତି, ତାଠାରୁ ଟିକେ ଅଧିକା ସଫ୍ଟ ରଖିବା। ଦେଖନ୍ତୁ, ଠିକ୍ ଏମିତି ଡୋଟେ ବନେଇବା, ବେଶୀ ଟାଣ ନୁହଁ କି ନରମ ମଧ୍ୟ ନୁହଁ। ଏବେ ଏହି ଡୋକୁ କଭର କରିକି 15 ମିନିଟ୍ ରେଷ୍ଟ ଦେବା। 15 ମିନିଟ୍ ପରେ ଆମେ ଏହାକୁ ଚେକ୍ କରିବା। ଏବେ 15 ମିନିଟ୍ ହେଇଗଲାଣି। ଆସନ୍ତୁ ଆମେ ଡୋଟିକୁ ବାହାର କରିବା। ଭଲ ଭାବରେ ଦେଖନ୍ତୁ, ଡୋଟା ଚିନି ଭଲ ଭାବରେ ମିଶି ଯାଇଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇବା ଏବଂ ଏମିତି ଛୋଟ ଛୋଟ ଗୋଳା କରିକି ବନେଇକି ରଖିବା। ବେଶୀ ବଡ଼ ସାଇଜରେ ଗୋଳା ବନେଇବାନି, କାହିଁକି ନା ଏହା ତେଲରେ ପଡ଼ିଲେ ଫୁଲିବ। ସେଥିପାଇଁ ଆମେ ମିଡ଼ିୟମ୍ ସାଇଜରେ ଗୋଳା ହିଁ ବନେଇବା। ଗୋଳା ପ୍ରସ୍ତୁତ କରିବା ବେଳେ ମୁଁ କରେଇରେ ତେଲ ଦେଇକି ଗ୍ୟାସରେ ଲୋ ଫ୍ଲେମ୍ରେ ତେଲକୁ ବସେଇ ଦେଇଛି। ଏବେ ଦେଖନ୍ତୁ, ମୋର ସବୁ ଗୋଳା ବନିଯାଇଛି। ଏବେ ଆମେ ଏହାକୁ ଛାଣିବା। ତେଲକୁ ଆମେ ବେଶୀ ଗରମ କରିବାନି। ଅଳ୍ପ ଗରମ ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା ଏବଂ ସେଥିରେ ଏହି ଗୋଳାକୁ ଛାଣିବା ପାଇଁ ରଖିବା। ଯେତିକି ତେଲରେ ଧରିବ ସେତିକି ଦେବା, ବେଶୀ ଯାକ କରିକି ଦେବାନି, ନହେଲେ ଏଇଟା ଭଲ ଭାବରେ ହେବନି। ଗୁଲୁଗୁଲା ପରସ୍ପର ମଧ୍ୟରେ ଆମେ ଟିକେ ଗ୍ୟାପ୍ ମଧ୍ୟ ରଖିବା, କାହିଁକି ନା ଗୁଲୁଗୁଲା ଫୁଲିବା ପାଇଁ ସ୍ପେସ୍ ମିଳିବ। ଦେଖନ୍ତୁ କେମିତି ଗୁଲୁଗୁଲା ଭଲ ଭାବରେ ଫୁଲୁଛି ଏବଂ ସାଇଡ଼ରେ କ୍ରାକ୍ ମଧ୍ୟ ହୋଇଛି। ଏହି ଗୁଲୁଗୁଲାକୁ ଆମେ ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଭାଜିବା।
ଏବଂ ନଉଟେଇଲା ବେଳେ ଟିକେ କେୟାରଫୁଲି ନଉଟେଇବା, ନହେଲେ ଏଇଟା ସଫ୍ଟ ଥାଏ, ଭାଙ୍ଗିଯିବ। 10ରୁ 12 ମିନିଟ୍ ଆମେ ଏମିତି ଭାଜିବା। ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁଲୁଗୁଲା ବନିଗଲାଣି। ସାଇଡ଼୍ ଗୁଡ଼ିକ କେତେ ସୁନ୍ଦର କ୍ରାକ୍ ମଧ୍ୟ ହେଇଛି ଆଉ ଖାସ୍ତା ଦେଖାଯାଉଛି। ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ଏବେ ଆମେ ଏହି ଗୁଲୁଗୁଲାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏମିତି ସେମ୍ ପ୍ରୋସେସ୍ରେ ଆଉ ଯାହା ସବୁ ଅଛି ତାକୁ ମଧ୍ୟ ବନେଇ ନେବା। ଆଉ ଏଇ ଗୁଲୁଗୁଲାକୁ ଆମେ ଗରମ ଗରମ ଘୁଗୁନି ସହିତ ଖାଇପାରିବା, ବହୁତ ସୁଆଦିଆ ଲାଗିଥାଏ। ଆଜିକାର ଏହି ଗୁଲୁଗୁଲା ରେସିପିଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ ଆଉ ୟୁଜଫୁଲ୍ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।